ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆସନ୍ତା ମାର୍ଚ୍ଚ ୩ରେ ଅନୁଷ୍ଠିତ ହେବ ବିରଳ ଚନ୍ଦ୍ରଗ୍ରହଣ। ହୋଲିକା ଦହନ ଦିନ ଅନୁଷ୍ଠିତ ହେବ ଏହି ବିରଳ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ସିଂହ ରାଶିର ଫାଲ୍ଗୁନ ପୂର୍ଣ୍ଣିମା ଦିନ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଅଧୀନରେ ଘଟିବ। ଏହା କିଛି ଲୋକଙ୍କ ପାଇଁ ଅନୁକୂଳ ହେବ ବୋଲି ଆଶା କରାଯାଉଛି। ଜ୍ୟୋତିଷଙ୍କ କହିବା ଅନୁସାରେ ଏହି ଚନ୍ଦ୍ରଗ୍ରହଣ ମିଥୁନ ରାଶି ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଜ୍ୟୋତିଷଙ୍କ କହିବା ଅନୁସାରେ ଏହି ଚନ୍ଦ୍ରଗ୍ରହଣ ମିଥୁନ ରାଶି ପାଇଁ ଦ୍ୱିଗୁଣିତ ଲାଭ ଆଣିବ। ମୃଗଶିର, ଆର୍ଦ୍ରା ଏବଂ ପୁନର୍ବାସୁ ନକ୍ଷତ୍ର ତଳେ ଜନ୍ମିତ ବ୍ୟକ୍ତିମାନେ ଲାଭବାନ ହେବେ। ଏହି ଗ୍ରହଣର ପ୍ରଭାବ ମିଥୁନ ରାଶି ପାଇଁ ସ୍ପଷ୍ଟ ଚିନ୍ତାଧାରା, ଭଲ ନିଷ୍ପତ୍ତି ଏବଂ ଆର୍ଥିକ ପ୍ରଗତି ଆଣିବ। ଭୁଲ ବୁଝାମଣା ଦୂର ହେବ ଏବଂ କୋର୍ଟ ମାମଲାରେ ସକାରାତ୍ମକ ଫଳାଫଳ ଆଶା କରାଯାଇପାରିବ। ପରିବାର ସଦସ୍ୟଙ୍କ ସହିତ ସମ୍ପତ୍ତି ବିବାଦର ସମାଧାନ ହେବାର ସମ୍ଭାବନା ଅଛି। ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ନୂତନ ଯାନବାହନ, ଘର କିମ୍ବା ପ୍ଲଟ କିଣିବାର ସମ୍ଭାବନା ଅଛି। ଛାତ୍ରମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଉପଲବ୍ଧ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ପୁରୁଣା ନିବେଶ ଲାଭଦାୟକ ହେବ। ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଏକ ଭଲ ସମୟ। ଯେଉଁମାନେ ଆୟକର କିମ୍ବା ଜିଏସ୍ଟି ଦ୍ୱାରା ଭାରାକ୍ରାନ୍ତ, ସେମାନେ ଆଶ୍ୱସ୍ତି ପାଇବେ। ବୈବାହିକ ମାମଲା ଶୁଭଫଳ ପ୍ରଦାନ କରିବ। ତେବେ ଷ୍ଟକ୍ ବଜାର କିମ୍ବା ବ୍ୟବସାୟରେ ଅନ୍ୟମାନଙ୍କ ଉପରେ ନିର୍ଭର କରି ଟଙ୍କା ହରାଇବା ପ୍ରତି ସତର୍କ ରହିବା ଉଚିତ। ତେବେ ଗ୍ରହଣ ସମୟରେ ନୀରବତା ପାଳନ କରିବା ଏବଂ କୃଷ୍ଣଙ୍କ ନାମ ଜପ କରିବା ଅଧିକ ଶୁଭ। ପ୍ରକୃତରେ ଗ୍ରହଣକୁ ଏକ ଶୁଭ ଘଟଣା ଭାବରେ ବିବେଚନା କରାଯାଏ ନାହିଁ ଏବଂ ଏଥିରେ ଏହା ଭାରତରେ ଦୃଶ୍ୟମାନ ହେବ। ତେଣୁ ଏହା ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିବ, କାରଣ ଚନ୍ଦ୍ର ଆପଣଙ୍କ ମନ, ଚିନ୍ତାଧାରା, ଭାବନା ଏବଂ ଭାବନା ସହିତ ଜଡ଼ିତ। ତ 26 ଚନ୍ଦ୍ରଗ୍ରହଣ କ'ଣ କରିବେ? ତୁଳସୀ ପତ୍ର ମିଶାନ୍ତୁ। ସମସ୍ତ ଖାଦ୍ୟ ସାମଗ୍ରୀରେ ତୁଳସୀ ପତ୍ର ଏବଂ କୁଶ ମିଶାନ୍ତୁ। ମନ୍ତ୍ର ଜପ। କିଛି ଧାର୍ମିକ କାର୍ଯ୍ୟରେ ନିୟୋଜିତ ହେବା ଉଚିତ ଏବଂ ମନ୍ତ୍ର ଜପ ହେଉଛି ଏକ ଶକ୍ତିଶାଳୀ କାର୍ଯ୍ୟ। ତେଣୁ ଆପଣ ସେହି ସମୟରେ ମନ୍ତ୍ର ଜପ କରିବା ଉଚିତ। ପବିତ୍ର ପୁସ୍ତକ ପଢ଼ନ୍ତୁ। ଏହା ଏକ ଶକ୍ତିଶାଳୀ ସମୟ ହେବ, ତେଣୁ ଆପଣ କେବଳ ଏକ ଧାର୍ମିକ ପୁସ୍ତକ ଆପଣଙ୍କ ସହିତ ନେଇପାରିବେ ଏବଂ ଏହାକୁ ପଢ଼ିବା ଆରମ୍ଭ କରିପାରିବେ। ଏବଂ ଏହି ଧାର୍ମିକ ପୁସ୍ତକ ଗୁଡ଼ିକ ଭଗବତ ଗୀତା, ରାମଚରିତ ମାନସ ଏବଂ ସୁନ୍ଦରକାଣ୍ଡ ହୋଇପାରେ। ଗ୍ରହଣ ଶେଷ ହେବା ପୂର୍ବରୁ ଏବଂ ପରେ ଆପଣଙ୍କୁ ସ୍ନାନ କରିବା ଉଚିତ। ମୂର୍ତ୍ତିକି ଘୋଡ଼ାନ୍ତୁ। ଭଗବାନଙ୍କ ମୂର୍ତ୍ତିଗୁଡ଼ିକୁ କପଡ଼ାରେ ଘୋଡ଼ାଇ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଗଙ୍ଗା ଜଳ ସିଞ୍ଚନ କରନ୍ତୁ। ଗ୍ରହଣ ଶେଷ ହେବା ପରେ ଆପଣଙ୍କ ଘରକୁ ପବିତ୍ର କରିବା ପାଇଁ ଆପଣ ସବୁଠି ଗଙ୍ଗା ଜଳ ସିଞ୍ଚନ କରିବା ଆବଶ୍ୟକ। ହନୁମାନ ଚାଳିଶା ପାଠ କରିବା। ହନୁମାନଙ୍କ ଠାରୁ ସୁରକ୍ଷା ପାଇବା ପାଇଁ ଆପଣ ସେହି ସମୟରେ ହନୁମାନ ଚାଳିଶା ପାଠ କରିବେ। ଦାନ। ଗ୍ରହଣ ପରେ ଆପଣ ଦାନ କରିବା ଉଚିତ ଏବଂ ଖାଦ୍ୟ ଦାନ କରିବା ଉଚିତ, କାରଣ ଏହାକୁ ବହୁତ ପୁଣ୍ୟ ବୋଲି ବିବେଚନା କରାଯାଏ। ମୂର୍ତ୍ତିଗୁଡ଼ିକୁ ପବିତ୍ର କରନ୍ତୁ। ଗ୍ରହଣ ଶେଷ ହେବା ପରେ ଆପଣ ମୂର୍ତ୍ତିଗୁଡ଼ିକୁ ପବିତ୍ର କରିବା ପାଇଁ ଗଙ୍ଗା ଜଳ ଛିଞ୍ଚନ୍ତୁ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯୋଉ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।